ଏ କଣ? କିଏ କହେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି? ଏଇ ତ ମୋ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମଧୁର କଣ୍ଠସ୍ୱର। ମୁଁ ପାପିନୀ କଣ କଲି? ବାବୁରେ ଲକ୍ଷ୍ମଣ, ବାବୁରେ ସୌମିତ୍ରୀ।
ଦେବୀ।
ଭାଇ ତମ ପ୍ରଭୁ ରାମଚନ୍ଦ୍ର ବନ ମଧ୍ୟରେ ବିକଳରେ ପଡ଼ି, ବିପଦରେ ପଡ଼ି ବିକଳ କଣ୍ଠରେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି କରନ୍ତି ଚିତ୍କାର। ଯାଓରେ ବାବୁ, କ୍ଷଣେ ମାତ୍ର ନ କର ବିଳମ୍ବ। ମାୟାବୀ ଅସୁରମାନେ ଅଛନ୍ତି ଅନେକ, ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ।
ଦେବୀ, ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର। ଆପଣଙ୍କୁ ଏକା ଏ କୁଟୀରରେ ଛାଡ଼ି କିପରି ହୋଇବି ଅନ୍ତର? ପ୍ରଭୁ ରାମଚନ୍ଦ୍ର କରିଥିଲେ କୋଦଣ୍ଡ ଧାରଣ, ବିପଦ ତିଳେ ନ ଆସିବ କେବେ। ଯଦି ଆଜ୍ଞା ତାଙ୍କ କରିଲେ ଅବଜ୍ଞା, କ୍ରୋଧ ହେବେ ରଘୁକୁଳପତି।
ନା ଲକ୍ଷ୍ମଣ, ଥରେ ନୁହଁ, ଦୁଇଥର ନୁହଁ, ବହୁବାର ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ କହିସାରିବା ସତ୍ତ୍ୱେ ମଧ୍ୟ ତୁମେ କିପରି ନୀରବ ରହୁଛ ଲକ୍ଷ୍ମଣ, କିପରି? ସେଦିନର କଥା ଟିକେ ମନେ ପକାଅ ବାବୁ, ଯେଉଁଦିନ ତୁମ ଜ୍ୟେଷ୍ଠ ଭ୍ରାତା ପିତୃ ସତ୍ୟ ପାଳି 14 ବର୍ଷ ବନବାସ ଆସିଥିଲେ।
ଦେବୀ।
ଠିକ ସେତିକି ବେଳେ ତୁମେ କହିଥିଲ ନା ଲକ୍ଷ୍ମଣ ଭାଇ, ତୁମେ ହେଉଛ ମୋର ଜ୍ୟେଷ୍ଠ, ମୁଁ ହଉଛି ତୁମ କନିଷ୍ଠ।
ଦେବୀ।
ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କିପରି ଅଯୋଧ୍ୟାର ରାଜ ଶିରୀ ସୁଖ ସମ୍ପନ୍ନ ଭୋଗ କରିବ ଭାଇ? ମୁଁ ମଧ୍ୟ ଆପଣଙ୍କ ସଙ୍ଗରେ ବନକୁ ଯିବି, କହିଥିଲ ନା ଲକ୍ଷ୍ମଣ?
ହଁ ଦେବୀ, ମୁଁ କହିଥିଲି।
ଠିକ ସେତିକି ବେଳେ ତୁମ ମା ମଧ୍ୟ ତୁମକୁ କହିଥିଲେ ଲକ୍ଷ୍ମଣ, ବାବୁରେ ଲକ୍ଷ୍ମଣ, ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ତୋର ପିତୃତୁଲ୍ୟ ଜ୍ୟେଷ୍ଠ ଭ୍ରାତା, ଆଉ ସତୀ ସତୀ ଜାନକୀ ତୋର ମା ସମାନ, କରିବୁ ତୁ ପୂଜା, କହିଥିଲେ ନା ଲକ୍ଷ୍ମଣ?
ହଁ।
ତାଙ୍କରି ପ୍ରତ୍ୟେକଟି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ, କେବେ ମଧ୍ୟ ନ କରିବୁ ହେଳା, କହିଥିଲେ ନା ଲକ୍ଷ୍ମଣ?
ହଁ, କହିଥିଲେ ମା।
ଯଦି କହିଥିଲେ, ଆଜି ସେଇ ଭାତୃଦେବ ବନ ମଧ୍ୟରେ ବିପଦରେ ପଡ଼ି ବିକଳ କଣ୍ଠରେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଉଚ୍ଚ ସ୍ୱରରେ ଚିତ୍କାର କରିସାରିବା ପରେ ମଧ୍ୟ ତୁମେ କିପରି ନୀରବ ରହୁଛ ଲକ୍ଷ୍ମଣ, କିପରି? ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ।
ନା ଦେବୀ, ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର।
ତେବେ ଯିବ ନାହିଁ ତ ଲକ୍ଷ୍ମଣ? ଧିକ ତମର ଭାତୃ ସ୍ନେହ, ଶତ ଧିକ ତମ ରାଜକୁଳେ ଜନ୍ମ।
ବୈଦେହୀ! ମା!
ବୀର ହୋଇ ଏତେ ନୀଚ ତୁମେ। ଜାଣିଲି, ଜାଣିଲି ତମ ଅନ୍ତରର କଥା। ଶତ୍ରୁ ହସ୍ତରେ ମରାଇ ଶ୍ରୀରାମ, ଏଇ ସୀତା ଘେନି ରହିବୁ ନିଶ୍ଚିନ୍ତେ।
ଦେବୀ! ବୈଦେହୀ!
ବୈମାତୃ ସନ୍ତାନ, ଏତେ ତୋର ସାହସ! ମୁଖରେ ଅମୃତ, ପେଟେ ଭରି କାଳକୂଟ ବିଷ।
ଦେବୀ!
ଏଇ ଜଗତକୁ ଦେଖାଉଛୁ ଭାତୃର ସମ୍ପର୍କ। କପଟି ଲକ୍ଷ୍ମଣ! ନା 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 ନା, ଏହା କଦାପି ହେଇପାରେ ନା। ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରାଗଣ, ରାମ ମୁଖ ବିନା ଅନ୍ୟ ମୁଖ ନ ଚାହିଁବ ସୀତା।
ଦେବୀ!
ନ ଯିବ ବନକୁ ତେବେ ଭାବିବି ମାନସେ, ବିମାତା କୈକେୟୀଙ୍କ କୁମନ୍ତ୍ରଣାରେ ପଡ଼ି ବନକୁ ଆସିଛ ମୋର ସର୍ବନାଶ କରିବା ପାଇଁ।
ଦେବୀ!
ଚାଲିଯାଅ ଲକ୍ଷ୍ମଣ, ଏହି କ୍ଷଣି ଏହି ସ୍ଥାନ ପରିତ୍ୟାଗ କରି ଚାଲିଯାଅ।
ମା!
କପଟି ଲକ୍ଷ୍ମଣ, ଦୁରାଚାରୀ ଲକ୍ଷ୍ମଣ, ଚାଲିଯାଅ ଏହି କ୍ଷଣି ଏହି ସ୍ଥାନ ପରିତ୍ୟାଗ କରି। ମୁଁ ଯିବି, ମୁଁ ଯିବି ମୋ ସ୍ୱାମୀଙ୍କ ସନ୍ଧାନେ।
କେଉଁଠାରେ ଅଛ ସ୍ୱାମୀ? ସ୍ୱାମୀ!
ଓ କି ବୈଦେହୀ, ଏ କି କଟୁ ବାକ୍ୟ କରୁଛ ପ୍ରୟୋଗ, ଏ କି ତାତ୍ସଲ୍ୟ ଭାଷା କହୁଛ ଦାସକୁ। ଦିବା ନିଶି ଶ୍ରୀପୟରେ ହୋଇଛି ସେବକ ଜାଗ୍ରତ ପ୍ରହରୀ। ସୀତାରାମ ମହାମନ୍ତ୍ର ହୃଦୟରେ ମୋର କରୁଅଛି ଜପ। ଆଜି କିମ୍ପା କହିଣ କଟୁ ବାକ୍ୟ ପାଶରୁ କରୁଛ ଅନ୍ତର। ଓ କି ବାକ୍ୟ ଶୁଣିଲା ଶ୍ରବଣ। କର୍ଣ୍ଣ, ତୁ ବଧିର ହୋଇଯା, ହୃଦୟ ଫାଟିଯା, ବହି ଯାଉ ଝଡ଼ଝଞ୍ଜା ଏ ଧରଣୀ ବକ୍ଷରେ, ଆକାଶରେ ହଉ ଉଲ୍କାପାତ, ବଜ୍ର ଆସି ଛିଡ଼ି ପଡୁ ମସ୍ତକରେ ମୋର। ଯେଉଁ ଭାତୃଜାୟା ଲାଗି ଛାଡ଼ି ରାଜ ଐଶ୍ୱର୍ଯ୍ୟ ସମ୍ପଦ ଏ ବନ ମଧ୍ୟ ଆସି କରିଥିଲି ଦାସତ୍ୱ, ସେଇ ଭାତୃଜାୟା ଠାରୁ ଶୁଣିଲି କି ନିଷ୍ଠୁର ବାକ୍ୟ। ଓ ଦେବୀ, ଭାତୃଜାୟା ବୋଲି ମଥାରେ ତୋଳି ନେଲି, ନଚେତ୍ ଏ ଲକ୍ଷ୍ମଣର ଅଭିଶାପ ହୋଇଥାନ୍ତ ଦଗ୍ଧ।
ସୌମିତ୍ରୀ,
ଏ କଣ କହିଗଲି ମା, ଏ କଣ କହିଗଲି? ତୁମ ପାଦ ଧୂଳି ଟିକେ ଦିଅ ମା, ତୁମ ପାଦ ଧୂଳି ଟିକେ ଦିଅ।
ଶ୍ରୀପୟରେ ପୂଜା କରେ ନୀତି ଦିବା ନିଶି, କାହିଁକି କଟୁ କରୁଛି ମିନତି? ଅନାହାରେ ଅନିଦ୍ରାରେ ପାଶେ ପାଶେ ଥାଇ ଦିବାନିଶି ପୂଜିଲି ରାମ ସୀତା ମୁନି। ଏହି କି ଯାତନା ତୋର ମା, ଏହି କି ଯାତନା ତୋର ମା, ଏହି କି ବିଚାର ତୋର ମା, ଏହି କି ମମତା ତୋର ମା। ହେ ମା, ହେ ମା, ହେ ମା, ହେ ମା।
ମା, ତୁମର ମନେ ଅଛି ତ, ଅଯୋଧ୍ୟାରୁ ଆସିଲା ସମୟରେ ମାତା ମୋର ସୁମିତ୍ରା କହିଥିଲେ, ଏଇ ତୋର ମାତା, ଏଇ ତୋର ଜାୟା, ଏଇ ତୋର ଭଗ୍ନୀ, ଏଇ ତୋ ଜନନୀ। ନା ନା, ତୁମେ ମାତା ନୁହଁ, ତୁମେ ଜଗଧାତ୍ରୀ ଦେବୀ ନୁହଁ, ତୁମେ ରାକ୍ଷସୀ ଦାନବୀ।
ଲକ୍ଷ୍ମଣ,
ଯେଉଁ ମା କି 10 ମାସ 10 ଦିନ ଗର୍ଭରେ ଧରି ଗର୍ଭ ଯନ୍ତ୍ରଣା ସହି ଅଙ୍ଗ ରକ୍ତ କ୍ଷୀର ପାନ ଦେଇ ଜନ୍ମ ଦେଇଥିଲା, ସେଇ ମାତାଙ୍କୁ ମୋର ଅଯୋଧ୍ୟାରେ ଛାଡ଼ି ଟିକେ ସ୍ନେହ ମମତା ପାଇଁ ତୁମରି ସଙ୍ଗରେ ବନ ମଧ୍ୟେ କରିଥିଲି ଦାସତ୍ୱ। ଆଜି କିମ୍ପା କହିଣ କଟୁବାକ୍ୟ ପାଶରୁ କରୁଛ ଅନ୍ତର। ମା, ତୁମ ପାଦ ତଳେ ଟିକେ ସ୍ଥାନ ଦିଅ ମା, ତୁମ ପାଦ ତଳେ ଟିକେ ସ୍ଥାନ ଦିଅ।
ମା ପରି ମାଟି ଆଉ ନ ପାଇବି, ଧନୁଶର ଧରି ଯୋଗୀ କାହା ପାଇଁ ଲଗେଇବି? ଅନାହାର ଅନିଦ୍ରାରେ ପାଶେ ପାଶେ ଥାଇ ଦିବାନିଶି ଜପୁଥିଲି ରାମ ସୀତା ମୋହି। ଏହି କି ଯାତନା ତୋର ମା, ଏହି କି ମମତା ତୋର ମା, ଏହି କି ବିଚାର ତୋର ମା, ଏହି କି ମମତା ତୋର ମା। ମା, ହେ ମା, ହେ ମା, ହେ ମା।
ମା। ତେବେ ଯାଉଛି ଜନନୀ, ଦୋଷ ତିଳେ ନାହିଁ ଗୋ ମୋର, କିନ୍ତୁ ଯିବା ପୂର୍ବରୁ ଶ୍ରୀରାମଙ୍କ ରାଣ ଦେଇ କାଟି ଦଉଛି ତିନି ଗୋଟି ରେଖା। ପ୍ରଥମରେ ବ୍ରହ୍ମା, ଓମ୍ ବ୍ରହ୍ମଦେବାୟ ନମସ୍ତୁତେ। ଓମ୍ ବିଷ୍ଣୁଦେବାୟ ନମସ୍ତୁତେ। ତୃତୀୟରେ ମହେଶ୍ୱର, ଓମ୍ ମହାଦେବାୟ ନମସ୍ତୁତେ। ଶୁଣ ମା, ଏଇ ରେଖା ସାମାନ୍ୟ ରେଖା ନୁହେଁ ମା, ଅଗ୍ନିସମ ଜ୍ୱାଳାମୁଖୀ ରେଖା। ମା, କହୁଛି ବୁଝାଇ ଏ ତିନି ରେଖାର ମାହାତ୍ମ୍ୟ। ମୋର ପ୍ରଥମ ରେଖା ହେଲା ବ୍ରହ୍ମା, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା।
ସୌମିତ୍ରୀ,
ଯୋଉ ବ୍ରହ୍ମା କିଏ ସୃଷ୍ଟି କରିଛନ୍ତି ଗଠନ, ଏ ସୃଷ୍ଟି ଖଣ୍ଡ ବିଖଣ୍ଡିତ ହୋଇ ଧ୍ୱଂସ ହୋଇଗଲେ ମଧ୍ୟ ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ପୁଣି ଥରେ ଗଢ଼ି ହୋଇଯିବ। କିନ୍ତୁ ମନ୍ଦିରରେ ତୁମକୁ ଯୋଉ ଭକ୍ତମାନେ ମା ବା ବୋଲି ପୂଜା କରୁଛନ୍ତି, କେହି ହେଲେ ପୂଜା କରିବେ ନାହିଁ ମା।
ସୌମିତ୍ରୀ,
ଆଉ ଏଇ କଥା ମଧ୍ୟ ମନେ ରଖ, ତୁମେ ଯଦି ଏଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା ଅତିକ୍ରମ କର, ତାହେଲେ ସେଇ ମନ୍ଦିରର କବାଟ ସବୁଦିନ ପାଇଁ ବନ୍ଦ ହୋଇଯିବ ମା, ସବୁଦିନ ପାଇଁ ବନ୍ଦ ହୋଇଯିବ।
ଗୋଲକପତି ବିଷ୍ଣୁଙ୍କ ରେଖା।
ସୌମିତ୍ରୀ,
ଯୋଉ ବିଷ୍ଣୁକେ ଧରାଧାମରେ ଶ୍ରୀରାମ ଅବତାରେ ନେଇଛନ୍ତି ଜନ୍ମ, ତେଣୁ ତାଙ୍କରି ରାଣ ଦେଇ କାଟି ଦେଇଛି ମୋର ଏ ଦ୍ୱିତୀୟ ରେଖା। ଶୁଣ ମା, ଏଇ ରେଖା ଯଦି ତୁମେ ଅତିକ୍ରମ କର, ତାହେଲେ ତୁମକୁ ମନ୍ଦିରରେ ଯେଉଁ ଭକ୍ତମାନେ ମା ମା ବୋଲି ଡାକୁଛନ୍ତି, କେହି ମଧ୍ୟ ମା ମା ବୋଲି ଡାକିବେ ନାହିଁ ମା।
ନା ଲକ୍ଷ୍ମଣ,
ଆଉ ଏଇ କଥା ମଧ୍ୟ ମନେ ରଖ, ତୁମେ ଯଦି ଏଇ ଗୋଲକପତି ବିଷ୍ଣୁଙ୍କ ରେଖା ଅତିକ୍ରମ କର, ତାହେଲେ ସେଇ ଗୋଲକପତି ପ୍ରଭୁ ଶ୍ରୀରାମ ତୁମକୁ କେବେ ମଧ୍ୟ ସ୍ପର୍ଶ କରିବେ ନାହିଁ ମା, କେବେ ମଧ୍ୟ ସ୍ପର୍ଶ କରିବେ ନାହିଁ।
ନା ଲକ୍ଷ୍ମଣ।
ଆଉ ଏ ହେଉଛି ମୋର ତୃତୀୟ ଓ ଅନ୍ତିମ ରେଖା, ଦେବ ଦେବ ମହାଦେବଙ୍କ ରେଖା, ଯେଉଁ ମହାଦେବ କି ଏ ଧରାଧାମରେ ଲକ୍ଷ୍ମଣ ଅବତାରେ ନେଇଛନ୍ତି ଜନ୍ମ।
ସୌମିତ୍ରୀ,
ତେଣୁ ମୋରି ରାଣ ଦେଇ କାଟି ଦେଇଛି ଏଇ ମୋର ତୃତୀୟ ଓ ଅନ୍ତିମ ରେଖା। ତେଣୁ ନାମ ୟାର ଲକ୍ଷ୍ମଣ ରେଖା, ଲକ୍ଷ୍ମଣ ରେଖା।
ସୌମିତ୍ରୀ,
ଶୁଣ ମା, ମୋର ଏଇ ତୃତୀୟ ଅନ୍ତିମ ରେଖା ଯଦି ତୁମେ ଅତିକ୍ରମ କର, ତାହେଲେ ତୁମେ ସବୁଦିନ ପାଇଁ ପାତାଳି ହୋଇଯିବ ମା, ସବୁଦିନ ପାଇଁ ପାତାଳି ହୋଇଯିବ।
ନା ଲକ୍ଷ୍ମଣ,
ତେବେ ଯାଉଛି ଜନନୀ, ଦୋଷ ତିଳେ ନାଇଁ ଗୋ ମୋର। କହୁ କହୁ କହିଦେଲି ଅନେକ କୁବାକ୍ୟ, କ୍ଷମା କର ଏ ଅଧମକୁ। କିନ୍ତୁ ମନେ ରଖ ମା, ଯେତେ ବାଧା ବିଘ୍ନ ଝଡ଼ଝଞ୍ଜା ଆସିଲେ ମଧ୍ୟ ଏଇ ରେଖା ଅତିକ୍ରମ କରିବ ନାହିଁ। ସୁଖେ ଥାଅ କୁଟୀରରେ, ପ୍ରଣାମ ଚରଣେ।
ସୌମିତ୍ରୀ,
ଜୟ ରାମ, ଜୟ ରାମ, ଜୟ ରାମ।
ସୌମିତ୍ରୀ। ହେ ପ୍ରଭୁ ବିଶ୍ୱକର୍ତ୍ତା ଭୁବନ ମୋହନ, ମାଲୋ ବନ ଦେବୀ, ତୋ ପାଦ ତଳେ ଏତିକି ନିବେଦନ, ପଣତ ଉହାଡ଼ି ମାଗୁଅଛି ଭିକ୍ଷା, ମୋ ସ୍ୱାମୀ ସୌମିତ୍ରୀଙ୍କୁ ସର୍ବ ସୁଖରେ ଆଣନ୍ତୁ ଫେରାଇ।